ପ୍ରତିଶ୍ରୁତି ନେଇ ବିଜେଡିରୁ ବିଜେପିକୁ ଆସିଥିଲେ ସମୀର ରଞ୍ଜନ ଦାସ। ଏବେ ଯାଏଁ କାହିଁକି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିପାରୁନାହାନ୍ତି ମନମୋହନ? ଦାୟିତ୍ୱ ଦେବା ବଦଳରେ ସମୀରଙ୍କୁ କୋଣଠେସା କରିଦେଲେ। 24 ନିର୍ବାଚନ କେତେକ ନେତାଙ୍କ ଜୀବନରେ ଆଣିଛି ପରିବର୍ତ୍ତନ। ଯଦି ଆମେ ବିଜେଡିରୁ ବିଜେପିକୁ ଡିଆଁ ମାରିଥିବା ସମୀର ଦାସଙ୍କ କଥା କହିବା, ନିର୍ବାଚନ ପୂର୍ବରୁ ବିଜେଡି ସମୀରଙ୍କ ସହ ଯେଉଁ ଖେଳ ଖେଳିଲା ତାହା ତ ସମସ୍ତେ ଦେଖିଲେ। ଟିକେଟ୍ ଦେବା ବଦଳରେ ନୂଆ ନୂଆ ଦାୟିତ୍ୱ ଦେଲେ, ହେଲେ ଯାହାକୁ ଅସ୍ୱୀକାର କରିଦେଲେ ସମୀର ଦାସ। ତାପରେ ବିଜେପିରେ ସାମିଲ ହୋଇଥିଲେ। ବିଜେଡିର ଗଡ଼ ହୋଇ ରହିଥିବା ନିମାପଡ଼ାରେ ପଦ୍ମ ଫୁଟାଇଥିଲେ। ବିଜେପି ପାଇଁ ନିଜର ଶ୍ରମ ଓ ସମୟ ଦେଇ ମଧ୍ୟ ଆଜି ସେ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ନୂଆ ନୂଆ ବିଜେପି ସରକାର ଗଢ଼ିବା ପରେ ଚର୍ଚ୍ଚା ହେଲା କି ତାଙ୍କୁ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, କିନ୍ତୁ ସେ କଥା ଏବେ କୁଆଡ଼େ ଉଭେଇ ଯାଇଛି। କାହିଁକି ନା ବିଜେପିରେ ସମୀର ଦାସ ଦେଖାଯାଇଛନ୍ତି କି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ନାଁ ଉଠୁଛି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ବିଜେପିର ବେଶୀ ଦିନ ରହିପାରିବେନି ସମୀର ଦାସ। ଏବେ ସମୀରଙ୍କୁ ନେଇ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।